ଓଁ ଗୁରୁଦେବାୟ ନମଃ। ଓଁ ସୁକାନ୍ତିସୁତାୟ ନମଃ। ଓଁ ଚରମନାଥାୟ ନମଃ। ଓଁ ଶ୍ରୀ ଚରମନାଥ ଚରମ ପୁରୁଷ ଚରମଧାରୀ ଅଭୟ ପାଦପଦ୍ମରେ ଏ ଅବଧ କିଞ୍ଚନର ଶତକୋଟି ପ୍ରଣିପାତ। ପ୍ରଭୁ, ଆପଣଙ୍କର କି ଲୀଳା କହିବି? ଅବଧ ମୂର୍ଖ କିଞ୍ଚନ କ'ଣ ଜାଣିଛି, ଅଜ୍ଞାନ ଏ ମୂର୍ଖ ଆପଣଙ୍କ ବିଷୟରେ କ'ଣ କହିପାରିବି? କିଛି ମୋର ଜ୍ଞାନ ନାହିଁ, ଅଜ୍ଞାନ ମୁଁ। ପ୍ରଭୁ, ତୁମେ ଯଦି ଏ କଣ୍ଠରେ ବସି ସାହା ଭରସା ହେବ, ତୁମ ବିଷୟରେ ଦ୍ୱିପଦ ଅନୁଭୂତି କହିପାରିବି। ପ୍ରଭୁ, ଯେତେବେଳେ ଆପଣଙ୍କ ପାଖର ସନ୍ଦେଶ ଆପଣଙ୍କର ପାଇଲୁ, ଆମେ ପୁରୀ ବାସିନ୍ଦା, ପୁରୀ ଭାଇମାନେ କେହି ଜଗନ୍ନାଥଙ୍କ ଛଡ଼ା ଆଉ କାହାରିକୁ ବିଶ୍ୱାସ କରନ୍ତି ନାହିଁ। କାହିଁକି ନା ସ୍ୱୟଂ ଜଗନ୍ନାଥ ହେଲେ ବିଶ୍ୱର ସ୍ରଷ୍ଟା, ବିଶ୍ୱର ମାଲିକ। ସେମାନଙ୍କ ପାଖକୁ ଅନୁକୋଣରୁ, କୋଣ ଅନୁକୋଣରୁ ସମସ୍ତେ ଧାଇଁ ଯାଆନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ବ୍ରହ୍ମ ଦର୍ଶନ କରିବା ପାଇଁ। ଯେତେବେଳେ ଶୁଣିଲୁ ସ୍ୱୟଂ ଜଗନ୍ନାଥ ଜନ୍ମ ହୋଇଛନ୍ତି ବୋଲି, କିନ୍ତୁ ଆମେ ସେଇଟା ଅବିଶ୍ୱାସ କଲୁ, ବିଶ୍ୱାସ କଲୁ ନାହିଁ। ଏଇ ଲିଙ୍ଗା ଭାଇ ଯାଇ ଆମକୁ ଏ ଖବର ଦେଲେ, କହିଲେ କଟକ ମାହାଙ୍ଗାରେ ଜଗନ୍ନାଥ ଜନ୍ମ ହୋଇଛନ୍ତି, ଆଉ ଯିବା ଦେଖିବାକୁ। ଆମେ ଶୁଣିକି ଏ ଲିଙ୍ଗା ଭାଇଙ୍କୁ ବହୁତ ଗାଳିଗୁଲଜ କରିଥିଲୁ। ସୃଷ୍ଟିର ସ୍ରଷ୍ଟା ଜଣେ ଶ୍ରୀ ଜଗନ୍ନାଥ, ଆଉ ପୁଣି ସ୍ରଷ୍ଟା କିଏ ସେ ଆସିଲେ? ଏମିତି କହିବା ପରେ ସେ ବି ବହୁତ ବୁଝେଇଲେ। ବୁଝେଇବା ପରେ ଆମେ ଅବିଶ୍ୱାସ କଲୁ, ବିଶ୍ୱାସ କଲୁ ନାହିଁ। କହିଲେ ଗୋଟେ ଥର ଭାଇ ଚାଲ, ଦେଖିବ ଆସିବ। ତାପରେ କହିଲେ ହଉ ଯିବା। ଯିବା ପରେ କହିଲେ ସେଠିକି ବି ସବୁ ଲୋକ ଯାଇପାରିବେ ନାହିଁ। ତ ଯାହାର ପୂର୍ବଜନ୍ମ ସ୍ୱୀକୃତି ନଥିବ, ପୂର୍ବଜନ୍ମର କିଛି ପୁଣ୍ୟ ନଥିବ, ସେ ଜାଗାରେ ଯାଇ ପହଞ୍ଚି ପାରିବେ ନାହିଁ। ଏ କଥା ଯେତେବେଳେ କହିଲେ, ଆମକୁ ଟିକେ କରେଣ୍ଟ ମାରିଲା ଭଳିଆ ଲାଗିଲା। ଆମେ କହିଲୁ ହେଲା, ତାହେଲେ ଆମେ ଏମିତି ପ୍ରଭୁ ଜନ୍ମ ହୋଇଛନ୍ତି, ଆମେ ସେ ଜାଗାରେ ପହଞ୍ଚି ପାରିବା ନାହିଁ? ଏମିତି ତାଙ୍କ ସାଙ୍ଗେ ଯୁକ୍ତିତର୍କ କରିବା ପରେ ସେଠୁ ଦିନ ସିଦ୍ଧାନ୍ତ ହେଇଗଲା, କେବେ ଯିବା, କ'ଣ କରିବା। ଏମିତି ସେଇଠୁ ମାସେ ସମୟ ନେଲୁ। ଏଇ ପୂର୍ଣ୍ଣମୀ ତିଥିରେ ଆସି ଲିଙ୍ଗା ସେଠୁ ଖବର କଲେ ଯିବା। ଆସି ପହଞ୍ଚିଲୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳରୁ ଆମେ ଚାରିଜଣ ବାହାରିଲୁ, ଲିଙ୍ଗା ଭାଇ, ଦେବ ଭାଇ, ଆଉ ଜଣେ ପ୍ରମୋଦ ଭାଇନା ଥିଲେ ସାରଙ୍ଗଯୋଡ଼ି। ଏମିତି ଚାରିଜଣ ବାହାରିଲୁ ଆସିବା ପାଇଁ। ସେତେବେଳେ ରାସ୍ତାଘାଟ କିଛି ସୁବିଧା ନଥିଲା, ବହୁତ ଅସୁବିଧା। ତାପରେ ଆସିବା ପାଇଁ ପଇସା ପତ୍ର ବି ପାଖରେ ନାହିଁ, କେମିତି କ'ଣ କରିବା, କଟକ ଯିବା ଏତେ ବାଟ। ଯାହା ପ୍ରଭୁଙ୍କ କୃପାରୁ 15ଟି ଟଙ୍କା ଥିଲା ପାଖରେ। ଆଉ ଏମିତି ପଇସା ପତ୍ର ଏମିତି ଭେଣେଇମାନେ ଆସି ପହଞ୍ଚିଲେ, ସେସବୁ କହିଲେ ଯିବ ଠାକୁରଙ୍କ ପାଖକୁ, ଆଉ ପଇସା ପତ୍ର କ'ଣ ଦରକାର? ଆମେ କହିଲୁ ହଁ ଯିବା। ଯେମିତି ପଇସା ଦେଲେ ସବୁ ଯାହା ଯେମିତି ଟଙ୍କା 400 500 ହେଇଗଲା। ମୋ ମନ ବି ବହୁତ ଆନନ୍ଦ ହେଲା। ଆସିଲୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳଠୁ ଆମେ 4 5 ଜଣ ସାଙ୍ଗ ହେଇକି ମାହାଙ୍ଗା ଆସିଲୁ। ମାହାଙ୍ଗା ଆସିବା ପରେ 10ଟାରେ ସାକ୍ଷୀଗୋପାଳରୁ ବାହାରିଲୁ, ସନ୍ଧ୍ୟା 7ଟା ବାଜିଗଲା ମାହାଙ୍ଗାରେ ପହଞ୍ଚିଲା ବେଳକୁ। ବର୍ଷା ଦିନ, ଏ ଭାଦ୍ରବ ମାସ, ରାସ୍ତାର ବହୁତ ଅସୁବିଧା, ଗାଡ଼ି ଘୋଡ଼ାର ବହୁତ ଅସୁବିଧା। ଆସି ପହଞ୍ଚିବା ପରେ ବଗାର ସାହି ଯେତେବେଳେ ରାତିରେ ପହଞ୍ଚିଲୁ, ଲାଇନ୍ ନାହିଁ, ଅନ୍ଧାର, ଜଙ୍ଗଲ ରାସ୍ତା, ମଣିଷ ରାସ୍ତା ଭଳିଆ ଗଳି ଗଳିକିରି ଯିବ, ଦେହ ମୁଣ୍ଡରେ ପଥର ବାଜିକି ଓଦା ହେଇଯାଉଛି। ଏମାନଙ୍କୁ ଗାଳି କଲି। ମୁଁ କହିଲି କ'ଣ ୟା ଭିତରେ, ଜଙ୍ଗଲ ଭିତରେ ଆସି ପଶୁଛ? କେଉଁ ଜଗନ୍ନାଥ କେଉଁଠି ଜନ୍ମ ହୋଇଛନ୍ତି? କ'ଣ ଏ ଜଙ୍ଗଲ ଭିତରେ? କହୁଥିଲ କଟକ ମାହାଙ୍ଗା, ଇଏ କ'ଣ ମାହାଙ୍ଗା, ଇଏ କେଉଁ କଟକ? ଏମିତି ଶୁଣିବା ପରେ ସେଠୁ ଯାଇ ପହଞ୍ଚିଲୁ। ନନ୍ଦ ଭାଇଙ୍କ ଘରଠି ଯେଉଁ ବାଉଁଶ ଗଛ ଅଛି, ସେଇ ଗଛ ମୂଳେ ସେତେବେଳେ ଠାକୁରେ ବସନ୍ତି। ଗୋଟେ ଲଣ୍ଠନଟେ ତାଙ୍କ ବାରଣ୍ଡାରେ ଜଳୁଥିଲା। ଆମେ ଆସି ପହଞ୍ଚିଲୁ ସେଇଠି, 2 3 ଜଣ ଭାଇ ବସିଥିଲେ, ଆଉ କେହି ନଥିଲେ, ଅନ୍ଧାର ହେଇଛି। ପ୍ରଭୁ ସେ ଅନ୍ଧାରେ ବସିଛନ୍ତି। ଏ ଭାଇମାନେ ସବୁ ମୁଣ୍ଡିଆ ମାରିଲେ, ମୁଁ ବି ତାଙ୍କ ସାଙ୍ଗରେ ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିବା ପରେ ମୁଁ ଆଉ କିଛି ଜାଣିପାରିଲିନି କାହାକୁ ମୁଣ୍ଡିଆ ମାରୁଛନ୍ତି ବୋଲି। ଖାଲି ଆଗକୁ ଅନେଇକି ମୁଣ୍ଡିଆ ମାରିଲା, ଖାଲି ଗୋଟେ ଲାଇଟ୍ ଭଳିଆ କ'ଣ ଗୋଟେ ଖାଲି ଚିକ୍ ଚିକ୍ ମୋତେ ଦେଖାଗଲା, ଆଉ କିଛି ମୁଁ ଜାଣିପାରିଲିନି। ମୁଁ କହିଲି କ'ଣ ଗୋଟେ ଲାଇଟ୍ ଜଣାପଡ଼ୁଛି, ଆଉ ଇଏ କ'ଣ ମୁଣ୍ଡିଆ ମାରୁଛନ୍ତି? ମୁଁ କହିଲି କ'ଣ କାହାକୁ ମୁଣ୍ଡିଆ ମାରୁଛ? ନା ତୁମେ ଜାଣିପାରୁନ? ମୁଁ କହିଲି ନାଇଁ ତ କାହିଁ, ମୋତେ ଖାଲି ଗୋଟେ ଲାଇଟ୍ ଭଳିଆ କ'ଣ ଦେଖାଯାଉଛି, ଆଉ କିଛି ଜଣାପଡ଼ୁନି। ନା ପ୍ରଭୁ ପୁରା ସେଇଠି ବସିଛନ୍ତି। ମୁଁ କହିଲି କ'ଣ ପ୍ରଭୁ କେତେ, ମୁଁ ଜାଣିପାରୁନି, ଖାଲି ଲାଇଟ୍ଟା ଭଳିଆ କ'ଣ ଚିକ୍ ଚିକ୍ ମାରୁଛି ଖାଲି ଗୋଟେ, ଆଉ କିଛି ଜାଣିପାରୁନି। ନା ହଁ ଅନ୍ଧାର ହେଇଛି। ନା ହଉ ଆସ। ସେତେବେଳେ ବି ଭୋକ ହେଲାଣି। ଭୋକ ହେବା ପରେ ସେଇଠୁ ଲିଙ୍ଗା ସେଇଠୁ ଗଲେ ସେ ନନ୍ଦ ଭାଇଙ୍କର, ସେ ଅପାଙ୍କୁ କହିଲେ, ଭାଇ ଅପା ଆଉ ଭୋକ ହେଲାଣି, କ'ଣ ଖାଇବା? ନା କିଛି ତ ନାହିଁ ଖାଇବାକୁ, ପଖାଳ ଭାତ ଅଛି, ଆଉ ନଗେଇ ଖାଇବାକୁ କିଛି ନାହିଁ, ଖଟା ଅଛି। ହଁ ହଉ ତାହେଲେ ଦିଅ ସେଇଆକୁ। ଏତିକି କହିବା ଭିତରେ ମୋ କାନରେ ଟିକେ ବାଜିଲା ଏ ହରିଜନ ଘର। ଯେତେବେଳେ ହରିଜନ ଘର ଟିକେ ଶୁଣିଲି, ମନଟା ଊଣା ହେଇଗଲା। ଆଉ ଯାହା ଟିକେ ଆଗ୍ରହ କ'ଣ ଥିଲା ଊଣା ହେଇଗଲା। କ'ଣ ହରିଜନ ଘରେ ଠାକୁର ଜନ୍ମ ହୋଇଛନ୍ତି, ପୁଣି ହରିଜନ ଘର, ଇଏ କହୁଛନ୍ତି ଆଙ୍କ ଘରେ ପଖାଳ ଖାଇବେ, ଘଟଣା କ'ଣ? ଏ ତ ତାହେଲେ ଜାତି ଫାତି ଏଠି ସବୁ ପଳେଇବ ଜଣାପଡ଼ୁଛି। ଆଉ ହଉ ଆଉ କ'ଣ କରିବା, ଆସିଛି ତ ଯାହା ହେବ ହେବ, ଯାଇକି ପଛେ ମୁକ୍ତି ମଣ୍ଡପରେ ପଚାରିବୁ। ଆଉ ଯେତେବେଳେ ପଚାରିବା ମୁକ୍ତି ମଣ୍ଡପରେ, ଏମିତି ଯାଇଥିଲୁ ଆଉ ଏମିତି ହରିଜନରେ ଖାଇଛୁ, ତାର ଉପାୟ କ'ଣ, ସେ ଯଦି କ'ଣ କହିବେ ତାହେଲେ ସେଥିପାଇଁ କ'ଣ ପ୍ରତିକାର କରିବା। ଆଉ କ'ଣ କରିବା, ଆସିଛୁ ଯେତେବେଳେ ଆଉ କ'ଣ ଭୋକ ଉପାସରେ ମରିବା, ସେମାନେ ଆସିଛନ୍ତି ତାଙ୍କ ସାଙ୍ଗରେ ଆସିଛୁ। ଏଇଭଳିଆ ହେଇକି ସେଦିନ ରାତିରେ ରହିଲୁ ସେଇଠୁ। ତାପରେ ମୁଁ ଲିଙ୍ଗା ଭାଇକି ପଚାରିଥିଲି, ଆଉ ତୁମେ ଭାଇ ଯିବା ଯେ ଯେଉଁ ଜଗନ୍ନାଥ ଜନ୍ମ ହୋଇଛ କହୁଛ, ତାଙ୍କର ଚିହ୍ନ ବର୍ଣ୍ଣ କ'ଣ ପ୍ରମାଣ ଦେଇପାରିବ? ସେ ବି ହଁ କହିଥିଲେ। କହିଥିଲେ କ'ଣ ପ୍ରମାଣ ଦେବୁ? ନା ମୁଁ କହିଲି କ'ଣ ପ୍ରମାଣ ତୁମେ ସେଠି ଦେଖିଛ ନା ଜାଣିଛ? ନା ଆମେ ଦେଖିନୁ ଯେ ଶୁଣିଛୁ, ଆଉ ଶଙ୍ଖ ଶ୍ରୀବତ୍ସ ଚିହ୍ନ ଅଛି, ଶ୍ରୀପାଦୁକା ଚିହ୍ନ ଅଛି, ତାଙ୍କର ସବୁ ଲାଞ୍ଛନ ଚିହ୍ନ ଅଛି, ଗଦା ପଦ୍ମ ଚିହ୍ନ ଅଛି। ମୁଁ କହିଲି ଦେଖେଇ ପାରିବ କି? ନା ହଁ ଦେଖେଇଦେବୁ। ସେ ମୋ ପାଖରେ ଏମିତି ଗୋଟେ କଣ୍ଡିସନ୍ କରି, ମୁଁ କହିଲି ତାହେଲେ ଯଦି ଦେଖେଇଦେବୁ ତାହେଲେ ଯିବା। ଆଉ ଏମିତି ଆସିଥିଲୁ, 2 ଦିନ ରହିଲୁ, ଆଉ ସେ ଚିହ୍ନ ବର୍ଣ୍ଣ ଆଉ କିଛି ଆଉ ଦେଖେଇଲେନି କି କିଛି ଆଉ କହିଲେନି। ସେ ମୁଁ ଯେତେ ତାଙ୍କୁ କହିଲି, ସିଏ ଆଉ କହିଲେ ହଁ କାଲି ଦେଖିବା, ହଁ ପହରଦିନ ଦେଖିବା। ଏମିତି 2 ଦିନ କଟିଗଲା, ଆଉ ସେ ଚିହ୍ନ ବର୍ଣ୍ଣ କିଛି ଆଉ ପାଇଲୁ ନ ପାଇଲୁ, ମନଟା ଆହୁରି ଖରାପ ହେଇଗଲା। ହରିଜନ ଘରେ ଖାଇଲୁ, ଆଉ ତାପରେ କିଛି ଚିହ୍ନ ଦେଖେଇଲେନି, ଠାକୁର ବୋଲି କହୁଛନ୍ତି, ଅବଶ୍ୟ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆମେ ତ ଜାଣିନୁ ନୂଆ ଲୋକ। ଖାଲି ସେଇଦିନ ରାତିରେ କ'ଣ ଗୋଟେ ଲାଇଟ୍ ଭଳିଆ ଖାଲି ଜଣା ପଡ଼ିଲା, ଆଉ ମୁଁ କିଛି ଭଲ ଜାଣିପାରିଲିନି। ଆଉ ଏମିତି ହେଇକିରି ରହିଲୁ। ତାପରଦିନ ସେଇଠୁ ଭାଇ ଯାଇକି ମୋର ନାଁ ଗାଁ ସବୁ ଠିକଣା ଲେଖି ଧାରା ଦେବେ ବୋଲି ଫର୍ମ ଫିଲ୍ଅପ୍ କରିଦେଇଛନ୍ତି। ଆଉ ମୁଁ ଜାଣିନି ସେ ବିଷୟରେ କିଛି। ମୋତେ ସେ ଯେଉଁଦିନ ଆସିବୁ ସେ କହିଲେ ତୁମେ ଧାରା ନେବ। ମୁଁ କହିଲି ନାଇଁ ଧାରା କ'ଣ ନେବା, ଏଠି ହରିଜନ ଘର, କେଉଁ ଠାକୁର, କିଛି ଚିହ୍ନ ଦେଖେଇଲେନି, କ'ଣ ଧାରା ନେବା, କିଛି ଦରକାର ନାହିଁ, ଆଉ କେତେବେଳେ ଆସିଲେ ଦେଖିବା କ'ଣ ହେଉଛି, ଭଲ କି ଆମେ ପ୍ରମାଣ ପାଉ, କିଛି ତ ପ୍ରମାଣ ମିଳିଲାନି। ଏହି ଆସିକି ଆସିବା ପରେ ଇଏ ସେପଟେ ନ ପଚାରିକି ସବୁ ଫର୍ମ ଫିଲ୍ଅପ୍ କରି ସବୁ କରି କହିଲେ ଆଚାର୍ଯ୍ୟ ଅଛନ୍ତି, ଯାହା ଶିଖେଇବ ଶିକ୍ଷା ନେବ। ମୁଁ କହିଲି କ'ଣ ଶିକ୍ଷା ନେବ? ନା ତୁମେ ଧାରା ନେବ। ମୁଁ କହିଲି ତୁମକୁ କିଏ କହିଲା? ନା ଆମେ ସବୁ ଫର୍ମ ଫିଲ୍ଅପ୍ କରିଦେଇଛୁ। ମୁଁ କହିଲି ନାଇଁ, ମୁଁ ଫର୍ମ ଫିଲ୍ଅପ୍ କଲେ ମୋର ଧାରା ନେବାର ନାହିଁ। ଏମିତି କହିବା ପରେ ସେ ସେଇଠୁ କହିଲେ ରୋକ ହସା ହେବନି, ତୁମେ ଯାହା ଶିଖ। ସେଇଠୁ ବାଧ୍ୟ ହେଇକି ସେଇଠୁ ଗଲୁ, ଶିଖିଲୁ। ଶିଖିବା ପରେ ଯାହା କହିଲେ ଆଚାର୍ଯ୍ୟ ସବୁ ଇଏ କଲେ, ମନ ତ ଭଲ ନାହିଁ କିଛି, ସେ କଥା କିଏ ମୁଣ୍ଡରେ ମନରେ ରଖୁଛି, ଆଉ ଯାହା କହିଲେ ସବୁଥିରେ ହଁ ମାରିଦେଲୁ, ବାସ୍ ହଁ କହିଦେଲୁ, ଆସିଲୁ। ଆଉ ତାପରେ ଉଠିକି ଆସିଲା ପରେ ସେ କ'ଣ କହିଲେ କ'ଣ ନାହିଁ ଆଉ କିଛି ମନେ ନାହିଁ, ଆଉ ମନ ତ ନାହିଁ ଧାରା ନେବାକୁ। ଆଉ ଏମିତି ହେଇକି ସେଇଠୁ ସେ କ'ଣ ଦେଲେ ସବୁ ସନ୍ଦେଶପତ୍ର ଏସବୁ ଯାହା ଦେଲେ, ସେଇଠୁ ଧରିଲୁ ଚାଲିଲୁ। କ'ଣ ଆକୁ ନେଇ କରିବି, ହଉ ଥାଉ ରଖିଦେବା ଯିବା। ଆଉ ଏମିତି ସେଇଠୁ ଯିବା ପରେ ଦେଖିଲା ଷ୍ଟଲ୍ ସବୁ ବୁଲିଲା ବେଳକୁ ଚରମ ବୋଲି ବହି ଗୋଟେ ପାଇଲୁ। ଚରମ ବହି, ଆମେ କହିଲୁ ଚରମ ଇଏ ନାଁ ତ ଶୁଣିନୁ, କିଛି ଜାଣିନୁ, କ'ଣ ଇଏ କି ଚରମ, ଚରମର ଅର୍ଥ କ'ଣ, ଏଥିରେ କ'ଣ ଲେଖା ହେଇଛି କ'ଣ ନାହିଁ, କି ଆଶ୍ଚର୍ଯ୍ୟ ଲାଗିଲା ବହିଟାକୁ ନାଁଟା ଶୁଣିକିରି। ମୁଁ ତାହେଲେ ଗୋଟିଏ ଚରମ ନେବା ଏଥିରୁ। ସେଇଠୁ ଗୋଟେ ସେତେବେଳେ ବେଶୀ ବି ଚରମ ବାହାରି ନଥିଲା, 2-3 ଖଣ୍ଡ କ'ଣ ବାହାରିଥିଲା। ଗୋଟିଏ ଚରମ ନେଲି, ପ୍ରଥମ ଖଣ୍ଡକ ନେଇକିରି ସେଇଠୁ ଗଲୁ। ଯିବା ପରେ ସେଠୁ ସନ୍ଦେଶପତ୍ର ଯେଉଁ ଦେଇଥିଲେ ତାକୁ ଟିକେ ପଢ଼ିଲୁ, କ'ଣ ଲେଖା ହେଇଛି, ସେସବୁ ନୀତି ନିୟମ ଲେଖା ହେଇଛି, ସବୁ ମନ୍ତ୍ର ଲେଖା ହେଇଛି। ଆମେ କହିଲୁ କ'ଣ ଇଏ ମନ୍ତ୍ର ହେବ, କ'ଣ ନୀତି ନିୟମ ହେବ, ହେ କିଛି ଦରକାର ନାହିଁ, ଥାଉ, କିଛି ଆବଶ୍ୟକ ନାହିଁ, ଆଗେ ମୁକ୍ତି ମଣ୍ଡପ ଯିବା, ପଚାରିବା, ତାପରେ ସେ କଥା ବୁଝିବା। ତ ଏମିତି ହେଇକି ରହିଲା। ତାପରେ ତା ପରଦିନ ଚରମଟେ ପଢ଼ିଲି। ମୁଁ ଚରମ କ'ଣ ଲେଖା ହେଇଛି ପଢ଼ି ସାରିଲା ତାପରେ ଦେଖିବା। ଆଉ ଚରମ ଯେଉଁ ପ୍ରଥମ ହେଡ଼ିଙ୍ଗରେ ଲେଖା ହେଇଛି ଗୁରୁ ବନ୍ଦନା ହେଲା, ତାପରେ ଲେଖା ହେଇଛି କଲ୍ୟାଣ ଦେଲି ତୋତେ ଚରମରେ ଧନ ମୋହର, ତୁ ମର୍ତ୍ତ୍ୟକୁ ଆସି ଶୁଣି ଖୁସି ହେଲି। ପ୍ରଥମେ ଜଗନ୍ନାଥକୁ ଆଭୂମ ପ୍ରଣାମ କରି ପରବର୍ତ୍ତୀ ଗୁରୁଦେବମାନଙ୍କୁ ପ୍ରଣାମ କରିବ। ଏଇ ହେଡ଼ିଂଟା ଯେତେବେଳେ ପଢ଼ି ଦେଇଛି, ସେ ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗିଲା ଗୋଟେ। ମୁଁ କହିଲି, କ'ଣ ଜଗନ୍ନାଥକୁ ପ୍ରଥମେ ଆଭ ପ୍ରଣାମ କରି, ଜଗନ୍ନାଥଙ୍କ ନାଁଟା କାହିଁକି ଆସିଲା ପ୍ରଥମେ? ପ୍ରକୃତ କ'ଣ ଜଗନ୍ନାଥ, ନହେଲେ ତାଙ୍କ ନାଁଟା ପ୍ରଥମେ ହେଡ଼ିଂରେ କାହିଁ ଲେଖା ହେଲା? ଏଇ ଗୋଟାକ ସେଠି ଗୋଟେ ସନ୍ଦେହ ରହିଲା। ସେ ତାପରେ ଚରମ ପଢ଼ିଲି। ପଢ଼ିବା ପରେ ଯାହା ଯେମିତି ସବୁ ପଢ଼ିବା ପରେ ଟିକେ କାହିଁ ଭଲ ଲାଗିଲା। ତାପରେ ସେ ଯିଏ ଗୁରୁ ଗ୍ରହଣ କରି ଗୁରୁ ଧାରା ନ କରିବ, ସେ ଏମିତି ଇଏ ହେବ, ସବୁ ନୀତି ନିୟମ ଯେ ନ କରିବ ସେ କଷ୍ଟ ଭୋଗିବ, ଏମିତି ସବୁ ପଢ଼ିଲି। ମୁଁ କହିଲି, ଶଳା ଇଏ ବି ଆହୁରି ଜଘନ୍ୟ ପାପରେ ପଡ଼ିଲା ମଣିଷ। ଗୁରୁ ଗ୍ରହଣ କରିନଥିଲା ଭଲ ଥିଲା, କରିକିରି ନ କଲେ ବି ପୁଣି ବହୁତ ଯନ୍ତ୍ରଣା ଭୋଗ କରିବ, ଇଏ ବି ବଡ଼ ସମସ୍ୟା। ହଉ, ତାହେଲେ କ'ଣ କରିବା? ତାହେଲେ ବଜାରକୁ ଯିବା, ସବୁ କିଣିକି ତାହେଲେ ଆଣିବା, ଧର୍ମଧାରା କରିବା, ଦେଖିବା କ'ଣ ହେଉଛି। ଯଦି ପ୍ରଭୁ ତୁ ଜଗନ୍ନାଥ ପ୍ରକୃତ ସେଠି ଜନ୍ମ ହେଇଛୁ କି ହେଇଛୁ, ତାହେଲେ ତୁ ଆମକୁ ପ୍ରମାଣ ଦେବୁ, ଦେଖିବା କି ପ୍ରମାଣ ତୁ ଦେଉଛୁ। ଯଦି ବି ଗୋଟେ ମାସ ସମୟ ଭିତରେ ଯେଉଁ ପୂର୍ଣ୍ଣମୀକି ନେଇଛୁ, ସେଇ ପୂର୍ଣ୍ଣମୀରେ ଯଦି ପ୍ରମାଣ ନ ଦେବୁ, ତାହେଲେ ଜାଣିବୁ ତୁ ଆଉ ଜଗନ୍ନାଥ ନୁହଁ, ଇଏ ସବୁ ସମୁଦ୍ରରେ ନେଇକି ଉଭେଇ ଦେବା, ଆଉ କ'ଣ ହେବ ଏଇ ଜିନିଷ। ସେ ଗୁରୁ ଗ୍ରହଣ କଲେ ଯେଉଁ ଯେତେ ପଛେ ଦଣ୍ଡ ଭୋଗିବାକୁ ପଡ଼ିବ ପଡ଼ିବ, ଆଉ କ'ଣ କରିବୁ? ଏଇ କଥା ଭାବିକି ସେଠୁ ଗୋଟେ ମାସ କଟିଲା। ସେତେବେଳେ ସାଇକେଲରେ ସାରଙ୍ଗଯୋଡ଼ି ଯାଉ, ଆମର ପୁରୀଠାରୁ ସାରଙ୍ଗଯୋଡ଼ି 30 କିଲୋମିଟର ରାସ୍ତା ହେବ। ସାଇକେଲରେ ପ୍ରତି ମାସରେ 4ଟା ସତ୍ସଙ୍ଗ ହୁଏ, ମଙ୍ଗଳବାରକୁ ମଙ୍ଗଳବାର, ପ୍ରତି ମଙ୍ଗଳବାର ଯାଏ। ମନ ତ ଲାଗିଛି ପ୍ରଭୁ ପ୍ରକୃତ କି ନାହିଁ ଅନୁଭବ କରିବି, ଦର୍ଶନ ପାଇବି। ହଉ ଯିବା, କର୍ମ କରିବା, ତାପରେ ଦେଖିବା ପ୍ରଭୁଙ୍କୁ ଯାହା ଦୋଷ ଦେବା। ଏକୁଟିଆ ଯାଇ ସାଇକେଲ ଧରିକି 30 କିଲୋମିଟର ଯିବୁ, 30 କିଲୋମିଟର ସେଇ ରାତିରେ ଫେରିବୁ, 12ଟା ନାହିଁ, ଗୋଟେ ନାହିଁ, 2ଟା ବାଜିଯିବ ବି ପୁରୀରେ ପହଞ୍ଚିଲାକୁ ରାତି। ଏମିତି ସେଇ କଷ୍ଟ କରି ଯିଲୁ। ଗୋଟେ ମାସ ପରେ ପ୍ରଭୁ ଗୁହାରି ଶୁଣିଲେ, ଶୁଣିଲେ ମାନେ ଦର୍ଶନ ଦେଲେ। ରାତି 3ଟା 3:30 ହେବ, ଶୋଇଛୁ ଘରେ। ଶୋଇବା ପରେ ଏତିକି ଗୋଟେ ସ୍ପଟ୍ ଆସି ପଡ଼ିଲା, ମାନେ ଯାହାକି ଆଖି କ'ଣ ହେଇଯିବ, ଏତେ ଜୋରେ ଲାଇଟ୍ ଆସିଲା। 3ଟା ସ୍ପଟ୍ ଆସିଲା ଦୁମ ଦୁମ ହେଇକିରି। 3ଟା 3:30 ସମୟ ହେବ। 3ଟା ସ୍ପଟ୍ ଭିତରେ ଆଗେ ଶ୍ରୀପାଦୁକା ଚିହ୍ନ ଗୋଟେ ଛୋଟ ଛୋଟ ଅତି ଝୁମଝୁମ ହେଇକି ଅତି ସୁନ୍ଦର, ମାନେ ତା ବର୍ଣ୍ଣନା କରି ହେଉନି କି ତାକୁ କିଛି କହି ହେଉନି, ଏତେ ସୁନ୍ଦର ଶ୍ରୀପାଦୁକା ଚିହ୍ନ ଅତି ଛୋଟ ଛୋଟ ହେଇକିରି, ମାନେ ତାରି ଭିତରେ ଝଲମଲ ହେଇକି ଦେଖାଯାଉଛି। ସାଙ୍ଗେ ସାଙ୍ଗେ ସେ ଲାଇଟ୍ଟା ଲିଭିଗଲା, ପୁଣି ଆଉ ଗୋଟେ ଲାଇଟ୍ ଆସିଲା, ଆଉ ଗୋଟେ 3ଟା ଲାଇଟ୍ ଆସିଲେ 3ଟା ଦର୍ଶନ ମିଳିଲା। ଶ୍ରୀ ଜଗନ୍ନାଥଙ୍କୁ ପୁରା ଦର୍ଶନ ପାଇଲି ତା ଦେହରେ। ଆଉ ଗୋଟେ ଲାଇଟ୍ରେ ପ୍ରଭୁ ଠାକୁରଙ୍କୁ ଦର୍ଶନ ପାଇଲି। ଯେତେ 3ଟା ଦର୍ଶନ ପାଇଯାଇଛି, ତାପରେ ଯେତେବେଳେ ସେ ଲାଇଟ୍ ଲିଭିଗଲା, ମୋତେ ପୁରା ଅନ୍ଧାର, ମୋ ଆଖି ଜଳକା ହେଇଗଲା, ଆଉ ମୋତେ କିଛି ଦେଖାଯାଉନି, ମାନେ ପୁରା ଅନ୍ଧାର ସବୁଆଡ଼। କ'ଣ ଅନ୍ଧାର, ଏତେ ଅନ୍ଧାର କ'ଣ ହେଇଗଲା, ଇଏ ଲାଇଟ୍ ଆସିଲା କେଉଁଠୁ, ଘଟଣା କ'ଣ, ଏସବୁ ଜିନିଷ ଆସିଲା? ତାହେଲେ ପ୍ରକୃତ କ'ଣ ଜଗନ୍ନାଥ ଜନ୍ମ ହେଇଛନ୍ତି କି, ନହେଲେ ଏ ଜିନିଷ ଆସିଲା କେଉଁଠୁ? ହଁ ହଉ, ତାହେଲେ କାଲି ଯିବା। ତାପରେ 2-3 ଦିନ ପରେ ସତ୍ସଙ୍ଗ ଅଛି, ସତ୍ସଙ୍ଗରେ ସେଇଠି ପଚାରିବା ସତ୍ସଙ୍ଗରେ, ଆଉ ଏ ଜିନିଷ କ'ଣ ହେଲା, ମୁଁ କାହିଁ କିଛି ଜାଣିପାରିଲିନି, କ'ଣ କରିବା? ତାପରେ ଯାହା ଟିକେ ଧର୍ମଧାରା ଫେଲା ଫାଙ୍କିଆ କରୁଥିଲି, ମନ ଊଣା ଥିଲା। ସେଠୁ ରାତି 3ଟାରୁ ଉଠି ଯାହା ଯେମିତି ସେଇଥିରେ କଷ୍ଟମଷ୍ଟ କରି ମୁଁ କହିଲି ହଁ ହଉ, ବୁଝିଲେ ତାପରେ ଯାହା କରିବା। ତାପରେ ଯାଇକି ଶାଖାରେ ସତ୍ସଙ୍ଗରେ ଏଇ କଥା କହିଲି। ସେ ପ୍ରମୋଦ ଭାଇନା ଆମର ଥିଲେ ସାରଙ୍ଗଯୋଡ଼ିର, ସେ ଟିକେ ଜାଣନ୍ତି ଭଲ ଠାକୁରଙ୍କର ବିଷୟରେ। ସେ କହିଲେ, ଭାଇ ତୁମ ବେଳା ବହୁତ ଭଲ, ତୁମେ ଏତେ କମ୍ ଦିନ ଭିତରେ ଜ୍ୟୋତି ଦର୍ଶନ ପାଇଲ, ମାନେ ତା ତ ଭାଗ୍ୟବାନ। ଆମେ ଏତେ ଦିନ ହେଇକି ଏ ଦର୍ଶନ ଆମେ କେବେ ପାଇନାହୁଁ, କିନ୍ତୁ ତୁମେ ବହୁତ ଭାଗ୍ୟବାନ, ବହୁତ ସୁନ୍ଦର। ଆଉ ତାହେଲେ ବିଶ୍ୱାସ ଆସିଲାଟି। ମୁଁ କହିଲି, ଯଦି ତୁମେ କହୁଛ ପ୍ରଭୁଙ୍କ ଦର୍ଶନ ପାଇଲି, ଜ୍ୟୋତି ଦର୍ଶନ ପାଇଲି, ମୋର ବିଶ୍ୱାସ ତ ସେଇ ଦିନଠୁ ଆସିଯାଇଛି, ଆଉ ଅବିଶ୍ୱାସ ନାହିଁ ଆଉ। ତେଣୁ ଯାହା ମୁକ୍ତିମଣ୍ଡଳ ଯାଇ ପଚାରିଥାନ୍ତି, ଆଉ ପଚାରିବି କ'ଣ, ମୁଁ ତ ପାଇଗଲି ଯାହା ଖୋଜୁଥିଲି। ନା ହଉ ତାହେଲେ ଠିକ୍ ଅଛି। ସେଇ ଦିନଠାରୁ ପ୍ରତି ସତ୍ସଙ୍ଗ, ପ୍ରତି ଯଜ୍ଞ ଅନୁଷ୍ଠାନ ଯେଉଁଠି ଯାହା ହୁଏ, ଆଉ ସବୁ ପଛେ ପଛ କରିଦେଇ ଧାଇଁଯାଏ। ଏମିତି ହେବା ପରେ କିଛି ଦିନ ତାପରେ ଯିବା ପରେ ଶାଖା ସତ୍ସଙ୍ଗ ଏମିତି ଚାଲିଲା। ତାପରେ 2000 ମସିହା 2ରେ ବି ଆମର ସାକ୍ଷୀଗୋପାଳ ଶାଖାରେ ଗୋଟେ ସତ୍ସଙ୍ଗ କରିଥିଲୁ। କରିବା ପରେ ସେତେବେଳେ ତ ପଇସା ପତ୍ର ବହୁତ ଅଭାବ, ପଇସା ପତ୍ର ନଥାଏ। ସେଇ ଲିଙ୍ଗାଇ, ମୁଁ, ଦେବାଇ ଏମିତି ଆସୁ ଠାକୁରଙ୍କ ପାଖକୁ, ପ୍ରଭୁଙ୍କୁ ପଚାରୁ, ପ୍ରଭୁ ସବୁଆଡ଼େ ଯାଉଛନ୍ତି ଆଉ ଆମ ଶାଖାକୁ ଆମର ଟିକେ ଯାଆନ୍ତିନି କ'ଣ? ପ୍ରଭୁ ବି କହିଥିଲେ ଆମକୁ, ସେ ଲିଙ୍ଗାଇ ଥାଇକି ଆମକୁ କହିଥିଲେ। ଏମିତି କହିବା ପରେ ତାପରେ କିଛି ଦିନ କଟିଗଲା, ପୁଣି ସେଇ ଲିଙ୍ଗାଇ ଆସି ପଚାରିଥିଲୁ ଠାକୁରଙ୍କୁ, ପ୍ରଭୁ ଆଉ କ'ଣ ଆମ ଆଡ଼େ ଟିକେ ଗଲେନି କିଛି ନା, ତେମେ ସିନା କ'ଣ ଗୋଟେ କଲେ ଆମେ ଯାଆନ୍ତୁ। ପ୍ରଭୁ ବି ଏକଥା କହିଥିଲେ। ତାପରେ ଏକଥା ଯେତେବେଳେ କହିଲେ, ଆମେ ସେଠୁ ଲିଙ୍ଗାଇ, ଦେବାଇ, ମୁଁ ସମସ୍ତେ ତାପରେ ଶାଖାରେ ସମସ୍ତେ ଆଲୋଚନା କଲୁ କେମିତି କ'ଣ କରିବା, ପଇସା ପତ୍ର ତ ନାହିଁ, ବହୁତ ଅଭାବ। ପ୍ରଭୁ ଏକଥା କହିଲେ, ଆଉ କ'ଣ ଆମେ ଗୋଟେ ସତ୍ସଙ୍ଗ କରିପାରିବାନି? ଏମିତି ଚେଷ୍ଟା କଲି, ସମସ୍ତେ ଲାଗି ପଡ଼ିଲୁ ସତ୍ସଙ୍ଗ କରିବାରେ। ଲାଗିବା ପରେ ସିନା ମନ ଅଛି, ଧନ ନାହିଁ, କ'ଣ କରିବୁ? ଧନ ବା କେଉଁଠୁ ଅଛି? ସେତେବେଳେ ଅଭାବ ନାହିଁ, ସମସ୍ତେ ଖଟିଖିଆ ସମସ୍ତେ। ଏମିତି ହେବା ପରେ ଜଣେ ସେଇଠୁ ସେଇ ସାକ୍ଷୀଗୋପାଳର ସେଇ ଲିଙ୍ଗାଇଙ୍କ ଘର ପାଖରେ ଜଣେ ନୂଆ ଡେକୋରେଟର ଆରମ୍ଭ କରିବାକୁ ଯାଉଛି। ସେ ଲିଙ୍ଗାଇକି କହିଲା, ଭାଇ ତୁମେ କହୁଥିଲ ତ ସତ୍ସଙ୍ଗ କରିବ ବୋଲି, ଆଉ ତାହେଲେ ଆମେ ତମରି ପାଖରେ ଅନୁକୂଳ ପ୍ରଥମେ କରିବୁ, ଆଉ ତେମେ ଆମକୁ ଖାଲି ଲେବର ମଜୁରୀଟା ଦେବ, ଆଉ ପଇସା ପତ୍ର କିଛି ଆବଶ୍ୟକ ନାହିଁ। ସେତେବେଳେ ଏତେ କହିଲେ, ଲିଙ୍ଗା ଟିକେ ଭାରି ଖୁସି ହେଇଗଲା, ଆମମାନଙ୍କୁ ସବୁ ଜଣେଇଲା, କହିଲା ଭାଇ ଆଉ ଏମିତି ଏମିତି ସିଏ କହୁଛି ଡେକୋରେଟର କରିବ, ଆଉ ପଇସା ନେବନି, ଖାଲି ଲେବର ପଇସା ନେବ, କ'ଣ କରିବା, ଆଉ ପଇସା ପତ୍ର କେଉଁଠୁ ଆଣିବା, ଆଉ ସତ୍ସଙ୍ଗ କରିବା, ଠାକୁର ତ କହିଥିଲେ କ'ଣ କଲେ ଗୋଟେ ଯିବା ବୋଲି, ତାହେଲେ କ'ଣ ସତ୍ସଙ୍ଗ କଲେ ଠାକୁର ଆସିବେ ନିଶ୍ଚୟ। ଆମେ କହିଲେ ହଉ ତାହେଲେ ଯିବା, ଭିକ୍ଷା ଫିକ୍ଷା କରିବା, ସବୁ ଭାଇମାନଙ୍କୁ କହିବା, ସବୁ ଦ୍ୱାରସ୍ଥ ହେବା, ଯାହା ଯେମିତି କରିବା ଆଉ କ'ଣ। ଏମିତି ହେଇ ସେଠୁ କାମରେ ବି ଲାଗି ପଡ଼ିଲୁ। ଲାଗି ପଡ଼ି ପଇସା ତ ଭିକ୍ଷା ଫିକ୍ଷା କରି ସମସ୍ତେ ସେଠୁ ଏକମୂଳ ହେଇ ଭିକ୍ଷା କଲୁ, ସବୁ ପଇସା ଆଦାୟ କଲୁ, ଯାହା ଏମିତି ପଇସା ପତ୍ର ହେଇଗଲା। ହେବା ପରେ ପ୍ରଭୁଙ୍କ ପାଖକୁ ଆସିଲୁ, ପ୍ରଭୁ ଆଉ ସତ୍ସଙ୍ଗ କରିବୁ, ଆଉ କେତେ ପଇସା କ'ଣ ଲାଗିବ କ'ଣ ଆମେ ତ ଜାଣିନୁ କିଛି, ଆଉ ପଇସା ପତ୍ର ବି ନାହିଁ। ଆଉ ସେ ସେଇଠୁ କର୍ମୀ ପଠେଇଲେ, ଯାହା ଯେମିତି ହେବା କଥା ସତ୍ସଙ୍ଗ କଲେ। ଆଉ ସେଇଠୁ ଯାଇକି ପହଞ୍ଚିଲେ। ତାପରେ ମଝିରେ ଆସିଲୁ ବରଣୀ କରିବାକୁ। ବରଣୀ କରିବା ପରେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆଉ ଆପଣ ଯିବେ ତ? ଲିଙ୍ଗାଇ ପଚାରିଲେ, ଆମେ ଥାଉ। ପ୍ରଭୁ ସେତେବେଳେ କହିଲେ ନା ହଉ, ଏକଥା କହିଲେ। ତାପରେ ସତ୍ସଙ୍ଗ ହେଲା, ପ୍ରଭୁ ବି ଯାଇଥିଲେ, ବହୁତ ଆଡ଼ମଣରେ ବି ହେଲା। ସେ କେଉଁଠୁ ପଇସା ଆସିଲା, କ'ଣ ହେଲା, ସେ ପ୍ରଭୁଙ୍କୁ ହିଁ ଜଣା, ଆମେ ବି ସେ ବିଷୟରେ କିଛି ଜାଣିନୁ। କିନ୍ତୁ ଆମେ ଅକ୍ଳାନ୍ତ ପରିଶ୍ରମ କରିଛୁ, କେତେ ପଇସା ଖର୍ଚ୍ଚ ହେଇଛି କ'ଣ ସେ ହିସାବ ପାଇନୁ, ଆମ ପାଖରେ ପଇସା ବି କିଛି ଷ୍ଟକ୍ ନଥିଲା। ସେ ଭିକ୍ଷା କରୁ ଆସିକି ସେ ଜିନିଷ କିଣା ହେଇ ସବୁ ପଇସା ଦିଆ ହେଇ ପଇସା କିଛି ବାଲାନ୍ସ ବି ରହେନି। ହଁ, ଏମିତି ହେଇକି 50-60 ହଜାର ଟଙ୍କା ସେତେବେଳେ ଖର୍ଚ୍ଚ ହେଇଥିଲା 2002 ମସିହାରେ। ସେ କେମିତି ହେଲା କ'ଣ ହେଲା ଆମେ ବି କିଛି ଜାଣିପାରିଲୁନୁ। ଇଏ ଗୋଟେ ଅନୁଭୂତି ପ୍ରଭୁ ବି ଦେଇଥିଲେ ଆମ ସତ୍ସଙ୍ଗ କରିବା ପାଇଁ।